ମହାନ ପର୍ବ, ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି। ଓଡ଼ିଶାର 5ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଚାଲିଛି। ସେହିପରି ଭାବରେ ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଜନମୁରା ବୁଥରେ ଆମେ ସକାଳୁ ସକାଳୁ ଆସି ପହଞ୍ଚିଛୁ। ଦେଖନ୍ତୁ, ମୁଁ ଦେଖାଇବାକୁ ଚାହିଁବି, ସୋନପୁର ଜନମୁରା ବୁଥରେ ଏବେ ପ୍ରବଳ ଭିଡ଼ ରହିଛି ଲୋକଙ୍କର ଭୋଟ ଦେବା ପାଇଁ। ଭୋଟ ସମୟ ହେଇଗଲାଣି, ଭୋଟ ଆରମ୍ଭ ହୋଇଯାଇଛି, ତେଣୁ ଲୋକେ ଭୋଟ ଦେଉଛନ୍ତି ଏବଂ ଖୁସି ମନାଉଛନ୍ତି। ଗଣତନ୍ତ୍ରର ଏହି ମହାନ ପର୍ବକୁ ଖୁସି ମନାଉଥିବା ଆମେ ଦେଖିବାକୁ ପାଉଛୁ ଏବଂ ବହୁତ ଖୁସି ଅଛନ୍ତି। କିଛି ଲୋକଙ୍କ ସହିତ ଆସନ୍ତୁ କଥା ହେବା, କିପରି ଭାବରେ ଭୋଟ ଚାଲିଛି ଏବଂ ଭୋଟ ଦେବାକୁ ଆସିଛନ୍ତି। ହଁ ଆଜ୍ଞା, ଭୋଟ ଦେବା ଲାଗି ଆସିଛନ୍?
ଆଜ୍ଞା।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା ଭୋଟ ଦେବାର୍ ଲାଗି।
କାହାକେ ଭୋଟ ଦେବେ? କେନ୍ ପ୍ରକାର ଲୋକ ପାଇଲେ ଭୋଟ ଦେମୁ ବୋଲି ଆସିଛନ୍, କାଣା?
ଆଜ୍ଞା, ଭଲ୍ କ୍ୟାଣ୍ଡିଡେଟ୍ ବାଛିକିରି ଦେମା, ଯେନ୍ଟାକି ଭଲ୍ ଆମର ରାଜ୍ୟ ଲାଗି କାମ କରୁଥିବା ଆଉ ଦେଶ ଲାଗି କାମ କରବା, ବାଛମା ସେନ୍ତା କ୍ୟାଣ୍ଡିଡେଟ୍।
ହଁ ଆଜ୍ଞା, ଆଗରୁ ତ ଆପଣ ଭୋଟ ଦେଇଥିବେ, ଏଥର ଫେର ଭୋଟ ଦେବା ଲାଗି ଆସିଛନ୍, କେତେ ଖୁସି ଲାଗୁଛେ, କେନ୍ତା ଲାଗୁଛେ କହେମା?
ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସିରେ ଅଛୁ।
ଆଗରୁ ଭୋଟ ଦେଉଥିଲେ, ଏଇଥର ଫେର ଭୋଟ ଦେବା ଲାଗି ଆପଣଙ୍କର ଆଦର୍ଶ ବୁଥ କରାଯାଇଛି, କାଣା କହେମା?
ବହୁତ ଭଲ ଅଛି।
କାହାକେ ଭୋଟ ଦେମା, କେନ୍ତା ଲୋକ ପାଇଲେ?
ଆମେ ଆମର୍ ଅଞ୍ଚଳର ଯିଏ ଉନ୍ନତି କରବା, ଆମର୍ ଚାଷୀମାନଙ୍କର ଉନ୍ନତି କରବା, ଖଟିଖିଆ ଗରିବମାନଙ୍କର ଯିଏ ଉନ୍ନତି କରବା, ସେନ୍ତା ପ୍ରାର୍ଥୀକେ ଆମେ ଭୋଟ ଦେବୁ।
ଦେଖନ୍ତୁ, ସକାଳୁ ସକାଳୁ ଲମ୍ବା ଲାଇନ୍ ଲାଗି ରହିଛି, ଭୋଟ ଦେବାକୁ ଲୋକଙ୍କର ଉତ୍ସୁକତା ରହିଛି। ମା ମାନେ ମଧ୍ୟ ଅଛନ୍ତି ଏଠାରେ, ଭୋଟ ଦେବାକୁ ଲମ୍ବା ଲାଇନ୍ ଲାଗି ରହିଛି ଏବଂ ଭୋଟ ମତଦାନ କେନ୍ଦ୍ରରେ ପ୍ରବଳ ଭିଡ଼ ଏବେ ଲାଗି ରହିଛି। ସକାଳୁ ସକାଳୁ ମତାଧିକାର ନିଜର ସାବ୍ୟସ୍ତ କରିବାକୁ ଲୋକମାନେ ଏ ଗାଁରେ ପହଞ୍ଚିଛନ୍ତି ଏବଂ ମତଦାନ କେନ୍ଦ୍ରରେ ଲମ୍ବା ଲାଇନ୍ ଲାଗି ରହିଛି। ସୁବର୍ଣ୍ଣପୁର ସୋନପୁର ନିର୍ବାଚନ ମଣ୍ଡଳୀ ଜନମୁରାରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।